ଛତ୍ରପୁର ସରାଫ ଟିଟାନିୟମ କମ୍ପାନୀରେ ଶ୍ରମିକ ଅଶାନ୍ତି ଲାଗି ରହିଛି। କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଛୁଟି ଦରଖାସ୍ତ ଦେଇ କାର୍ଯ୍ୟ ବନ୍ଦ କରିଛନ୍ତି, ଯାହାଫଳରେ କମ୍ପାନୀ କାର୍ଯ୍ୟ ବନ୍ଦ ରହିଛି। ସୂଚନା ଥାଉ କି ପୂର୍ବରୁ ସରାଫ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଓ ଏଜିଏମ୍ଙ୍କ ମଧ୍ୟରେ ବଡ଼ ଧରଣର ଯୁକ୍ତିତର୍କ ହୋଇଥିଲା। ପରେ କିଛି ଶ୍ରମିକ ଉତ୍କ୍ଷିପ୍ତ ହୋଇ ଏଜିଏମ୍କୁ ମାଡ଼ ମାରିଥିଲେ। ଏନେଇ ଛତ୍ରପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରୁ 6 ଜଣ ଶ୍ରମିକଙ୍କୁ ଗିରଫ କରିଥିଲା। ଏହାର ପ୍ରତିବାଦ କରି ଶ୍ରମିକମାନେ କମ୍ପାନୀ କାର୍ଯ୍ୟ ବନ୍ଦ କରି ବସିଛନ୍ତି। ଏହାସହ ଛତ୍ରପୁର ସ୍ଥିତ ଟାକିରିଆ ବ୍ରହ୍ମପୁର କଲ୍ୟାଣ ମଣ୍ଡପଠାରେ ଶ୍ରମିକ ସଭାପତି ଏସ୍ ଚକ୍ରପାଣି ରେଡ୍ଡୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗିରଫ ହୋଇଥିବା 6 ଜଣ ଶ୍ରମିକଙ୍କୁ କିପରି ଜାମିନରେ ଅଣାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଶ୍ରମିକଙ୍କୁ ଡାକି କମ୍ପାନୀ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବା ସହ କମ୍ପାନୀ ଏଜିଏମ୍ ଜାତିଆନା ରଖି ଖରାପ ବ୍ୟବହାର କରୁଥିବାରୁ ଏଜିଏମ୍କୁ ଜବାବ ଦେବାକୁ ପଡ଼ିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଆୟୋଜିତ ଏହି ବୈଠକରେ 6 ଖଣ୍ଡ ଗ୍ରାମର ଶ୍ରମିକ ପରିବାର ଉପସ୍ଥିତ ଥିଲେ।